ସୁରଭି ସାମନ୍ତ ହଉଛି ଗୋଟେ ହାଇ ସୋସାଇଟିର ଝିଅ ଆଉ ଅଲ୍ଟ୍ରା ମଡର୍ଣ୍ଣ ଲେଡି। ଦରକାର ପଡ଼ିଲେ ତମକୁ ତା ହାତର ଖେଳନା କଣ୍ଢେଇ ପରି ନଚେଇ ପାରେ। Mind it.
Hello Surabhi madam.
ତମେ ଏଠି କାହିଁକି ଆସିଛ?
ଆରେ ଦେଖିବାକୁ ଆସିଛି ମୋ ପ୍ରେମକୁ ପ୍ରତାରଣା କରି, ମୋ ଭଲ ପାଇବାକୁ ଗୋଇଠା ମାରି, ସତୀର ସିନ୍ଦୁର ପିନ୍ଧି ତମେ ଏଠାରେ କେମିତି ଅଛ?
ଶିବା!
Yes, myself Shiva Samanta. Really, Surabhi, you are too intelligent. ତମକୁ ମାନିବାକୁ ପଡ଼ିବ। ଆରେ ଜଣକ ସହିତ ଦୀର୍ଘ ଦିନ ଧରି ଦୈହିକ ସମ୍ପର୍କ ରଖି ଆଉ ଜଣକ ସିନ୍ଦୁର ପିନ୍ଧି ସଂସାର କରିବାର ମଜା। କାରଣ ତମେ ହଉଛ ଏ ସହରୀ ବଗିଚାର ଗୋଟେ ରଙ୍ଗୀନ ପ୍ରଜାପତି।
ଶିବା, ସେ ଗଲା ଦିନ ପଛ କଥା ବୋଲି ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ କହୁଛି।
Don't worry, Surabhi, don't worry. ତମ ସ୍ୱାମୀ ମୋହନ ଦାସ ଆସିବା ଆଗରୁ ମୁଁ ଏଠାରୁ ଚାଲିଯିବି। But before you check it.
ଆରେ ବାବା, ଏସବୁ କଣ?
ଆରେ ଏସବୁ ତମ ପାଇଁ ସୁନ୍ଦର ଗିଫ୍ଟ। ଆରେ ନିଅ, ଦେଖ ଦେଖ କଣ ସବୁ ଦାମୀ ଉପରେ ଅଛି, ଦେଖ ଦେଖ ଦେଖ।
ଶିବା, ଏସବୁ କଣ ହଉଛି?
ଆରେ ତମ ନେକେଡ ବଡିର ଛବି।
ଶିବା!
କେମିତି ଲାଗୁଛି ସୁରଭି ସାମନ୍ତରାୟ ଓରଫ ସୁରଭି ଦାସ?
ଶିବା, ଏସବୁ କଣ ହଉଛି?
ଆରେ ଏସବୁ ତମ ନେକେଡ ବଡିର ଛବି। ଆଉ ଏସବୁ ପ୍ରମାଣ ନୁହେଁ, ଏସବୁ ତମ ସ୍ୱାମୀ ମୋହନ ଦାସ ଆଗରେ ପ୍ରମାଣ କରିବାକୁ ଚାହେଁ, ପ୍ରମାଣ ତମ ସହିତ ମୋର ଦୀର୍ଘ ଦିନ ଧରି ଦୈହିକ ସମ୍ପର୍କ ଅଛି।
ଶିବା!
ତାପରେ ତମେ ମୋର ହବ ନା ସେ ମୋହନ ଦାସର ହବ, ତମ ଖେଳଟା ସରିଯିବ।
ନାଇଁ ଶିବା, ନାଇଁ। ଦେଖ, ତମେ ଯାହା କହିବ ମୁଁ ତମର ସବୁ କଥାରେ ରାଜି। ଶିବା, ମୁଁ ତମର ସବୁ କଥାରେ ରାଜି।
ମୁଁ ଜାଣିଥିଲି ସୁରଭି, ମୁଁ ଜାଣିଥିଲି ତମେ ମୋ କଥାରେ ନିଶ୍ଚୟ ରାଜି ହବ। Come on, sweetheart, come on, come on, darling, come on.
Shiva!
Surabhi!
ତମେ?
ମୁଁ ନଥିଲା ବେଳେ ମୋ ଘରେ ଗୋଟେ ପର ପୁରୁଷ ସହିତ ଅଛି।
ଆରେ ବାବା, ତମେ ପରପୁରୁଷ କାହାକୁ କହୁଛ? ସେ ହଉଛନ୍ତି ମୋ ଭାଇ।
ତମ ଭାଇ?
ହଁ ମହାଶୟ, ମୁଁ ହଉଛି ତା ମାଉସୀ ପୁଅ ଭାଇ, ଆଉ ମୋ ନାଁଟା ହେଲା ଶିବା ସାମନ୍ତ।
ମୁଁ ତ କେବେ ତମକୁ ଆଗରୁ ଦେଖିନି।
ଆରେ ରେ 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 ରେ, କେମିତି ଦେଖିବ କେମିତି? ମୁଁ ପରା ଦୁବାଇରେ ରହୁଛି, ଦୁବାଇରେ। ଭଉଣୀ କଥା ଟିକେ ମନେ ପଡ଼ିଲା ତ ସେଥିପାଇଁ ଦେଖିବାକୁ ଚାଲି ଆସିଲି। ମୁଁ ଆସୁଛି ଭଉଣୀ, ମୁଁ ଆସୁଛି ଭଉଣୀ ମହାଶୟ, ନମସ୍କାର।
କଣ ସୁରଭି, ତମ ଭାଇ ମୋ ଘରକୁ ଆସି ଏମିତି ଖାଲି ଖାଲି ଚାଲିଯିବାର ମାନେଟା କଣ?
ଆରେ ବାବା, ସେ ହଉଛନ୍ତି ଜଣେ ବହୁତ ବଡ ଲୋକ। ସେ ଦୁବାଇରେ ଚାକିରି କରନ୍ତି। ଏଭଳି ଲୋକ କଣ ସେ କାହା ଘରେ ରହିପାରିବେ?
ହଉ, ତମେ ସେ କଥା ଛାଡ, ବର୍ତ୍ତମାନ ତମେ ରେଡି ହୁଅ, ଆମେ ଗାଁକୁ ଯିବା।
What? ଗାଁକୁ? କିନ୍ତୁ କାହିଁକି?
ସେ କଥା କହିବାକୁ ମୁଁ ତୁମକୁ ବାଧ୍ୟ ନୁହେଁ ସୁରଭି।
ସେ କଥା କହିବାକୁ ତମକୁ ବାଧ୍ୟ, କାହିଁକି ନା ଏ ସୁରଭି ସାମନ୍ତ ହେଉଛି ଗୋଟେ ହାଇ ସୋସାଇଟିର ଝିଅ। ସେ ମାର୍ବଲ ଚଟାଣ ଉପରେ ଚାଲିବା ଶିଖିଛି, ଝାଟି ମାଟି ଗୋଡ଼ିଆ ଘରେ ରହିବା କେବେ ବି ସେ ଶିଖିନି।
ତୁମକୁ ଚାଲିବାକୁ ପଡ଼ିବ ସୁରଭି।
କାହିଁକି?
Yes, you are bound. କାରଣ ତୁମେ ଜାଣି ରଖିବା ଉଚିତ, ସେ ଇଣ୍ଡଷ୍ଟ୍ରି ପରିବାରର ପରିବେଶରେ ତୁମ ସ୍ୱାମୀର ଜନ୍ମ, ଯେଉଁଠି ମୋ ଷଠି ଘର ରହିଛି, ଯେଉଁଠି ମୋ ମମତାମୟୀ ଭାଉଜଙ୍କର ସ୍ନେହ ମମତାର ମନ୍ଦାକିନୀ ଝରେ, ସେ ମାଟିର ବୈକୁଣ୍ଠକୁ ତୁମକୁ ଯିବାକୁ ପଡ଼ିବ ସୁରଭି। ଆଉ ତମେ ଶୀଘ୍ର ରେଡି ହୁଅ, ମୁଁ ଆସୁଛି।
ମୋହନ ଦାସ, ତମେ ସିନା ବାଧ୍ୟ କରି ତମ ସାଙ୍ଗରେ ତମ ଘରକୁ ନେଇ ଯାଉଛ, ହେଲେ ମନେ ରଖିବା ଦରକାର, ତମେ ତମ ଘରକୁ ନେଇ ଯାଉନ ଯେ ଗୋଟେ କଳା ନାଗୁଣିକି ତମ ଘରକୁ ନେଇ ଯାଉଛ। କାହିଁକି ନା